ସିଏ ଗୋଟେ ବିଜେଡି ବିଜେପି ଡ୍ରାମା କରୁଛନ୍ତି, ଅଭିନୟ। ଲୋକ 4-5 ହଜାର ଧରିଲ ଗଲ, ଯେମିତି ପହଞ୍ଚି ଯାଇଛି ଏସ୍ଡିଓ କୋର୍ଟରେ, ସବ୍ କଲେକ୍ଟର କୋର୍ଟରେ, ରିଟର୍ନ ପଳେଇ ଆଇଲ। କ'ଣ ନା ଆମ ହୃଦୟ ଫାଟି ଯାଉଛି ଚାଷୀମାନଙ୍କ ପାଇଁ, ଆମ ଆଖିରୁ ଖାଲି ଲୁହ ଗଳି ପଡୁଛି, ଶଳା ଟୋପେ ଲୁହ ଦେଖା ନାହିଁ, ଆମେ ଭୋକରେ ରହିଛୁ ଚାଷୀଙ୍କ ପାଇଁ। ଅଲାଜୁକ ତମେ ଆଜି ଯଦି ଫାଇଲ କରିବ ତମେ କ'ଣ ହବ? ଅଲାଜୁକ ଅଲାଜୁକ ହବ। କାଲି ଫେରି ଆସିଛ ଚାଷୀଙ୍କ ନାଁରେ। ଇଆଡ଼େ ରାଜ୍ୟ ସରକାର ସବସିଡି ଦେବାକୁ ନାହିଁ, ମିନିଷ୍ଟର ଯୋଉ ଦବା କଥା କୃଷି ଋଣ ବୀମା ଟଙ୍କାଟେ ଦଉନି। ୟାଙ୍କ ହୃଦୟ ଫାଟି ଯାଉ। ସେ କହୁନ୍ତି ରାଜ୍ୟ ସରକାର ସବସିଡି ଦଉନାହାନ୍ତି, ଚାଷୀ କୂଳକୁ ହତାଶ କରୁଛ। ଆମେ 72 ଭାଗେ ଚାଷୀ। ଆମେ ଯଦି ଧାନ, ଚାଉଳ, ମସଲା, ପନିପରିବା, ଡାଲି, ଆପଣମାନେ କ୍ଷୀର, ଦୁଧ ନ ଯୋଗାନ୍ତୁ ଚାଷୀ, ତମ ଥୋବଣି ବଙ୍କା ହେଇଯାନ୍ତା, ତମ ପାଟି ଖୋଲନ୍ତାନି, ତମେ ତମରି ଘର ଭିତରେ ମରିକି ପଡ଼ନ୍ତ। ଆଜି ଖାଦ୍ୟ ଯୋଗାଉଛି ଚାଷୀ ବୋଲି ବଡ଼ ବଡ଼ କଥା କହୁଛ ତମେ। ଦି ଦଳ ଯାକ ଏଥିପାଇଁ ଦାୟୀ। କାଲି ଉଡ୍ରା ପଳେଇ ଆସିବା ନମିନେସନ ନ କରି ଘୋର ଡ୍ରାମା। ୟାର ଜବାବ ଲୋକ ଦେବେ 5 ତାରିଖ ଦିନ ଯେତେବେଳେ ଭୋଟ ହବ। ଏବଂ ବିଜେଡି ଯୋଉ କାନ୍ଦୁଛି, ଲୁହ ଟିକେ ନାହିଁ, ସବସିଡି ଏପର୍ଯ୍ୟନ୍ତ ଦବାକୁ ନାହିଁ ଚାଷୀ ସବସିଡି। ତେଣୁ ଉଭୟ ଦଳକୁ ଲୋକ ଚିହ୍ନିଛନ୍ତି, ଗୋଟେ ପରିବର୍ତ୍ତନ ହବ ପଦ୍ମପୁରରୁ। ସେ ଯାହା ଥାଉ, ଯଦି ସେ ନମିନେସନ କରେ, ଜନସାଧାରଣ ୟାର ଜବାବ ଦେବେ 5 ତାରିଖ ଦିନ। ଏତେ ପଇସା ଖର୍ଚ୍ଚ କରି, ଏତେ ଲୋକ ନେଇ, ଏତେ ବାଜା ବଜେଇ, ଧର୍ମେନ୍ଦ୍ର ନା ମୁଁ କାହିଁ କହୁନି, ଲୋକଟା କାମ କରୁଛି ଭାଇ, ରାଜ୍ୟର ବହୁତ କାମ କରୁଛି ଟୋକାଟା ଉପରେ ମୁଁ ଖୁସି। ସେ ଯୋଉ ଦଳ ହଉ, ମୋ ଏରିଆରେ 4,500 କୋଟି ଟଙ୍କାର କାମ ହଉଛି ନା ଜଣେ ମନ୍ତ୍ରୀ ହିସାବରେ। ଅନ୍ୟ ରାଜ୍ୟ କଥା ଛାଡ଼, ବହୁ ଜାଗାରେ ବହୁ କାମ ହଉଛି। ଆମର ତାଳଚେରରେ ଆରମ୍ଭ ହେଲାଣି ସାର କାରଖାନା ଷ୍ଟାର୍ଟ ହବ ସେଇ ଲୋକ ପାଇଁ। ଖୋର୍ଦ୍ଧାରେ ଗୋଟେ ଡିପୋ ହଉଛି, ଜଟଣୀରେ ଡିପୋ, ଜଟଣୀରେ IIT ଗୋଟେ ବଢିଆ ଅଡିଟୋରିୟମ। ତେଣୁ ତା ପାଇଁ ମୁଁ କିଛି କମେଣ୍ଟ ଦେବାକୁ ଚାହେଁ ନା। କିନ୍ତୁ ଏ ଯୋଉ ୱିଡ୍ର କରି ପଳେଇ ଆସିଲା, ଯଦି ଆଜି ନମିନେସନ କରିକି କାଲି କରେ, ୟାର ଜବାବ ଜନସାଧାରଣ। ଡ୍ରାମା ଅଭିନୟ, ଉପର ଫୁପର ତଳ ନାହିଁ, ଅଭିନୟ ଡ୍ରାମା। ଇଏ ଯେମିତି ବିଜେଡି ଡ୍ରାମା କରୁଛି, ଚାଷୀଙ୍କ ପାଇଁ ହୃଦୟ ଫାଟି ଯାଉ, ନିଜେ ସବସିଡି ଦେଇନି। ସେ ସେମିତି ପ୍ରଧାନମନ୍ତ୍ରୀ ବୀମା, ଚାଷ ବୀମା ଆମେ ପାଇପାରୁନି। ତାଙ୍କ ଭିତରେ କୁଣ୍ଡିଆ କୁଣ୍ଡି କିଛି ନାହିଁ। ଦେଖୁନ ଯେ କ୍ୟାଣ୍ଡିଡେଟ୍ ହେଇଛି ବିଜେଡି, ବୋହୂ ହେଇଛି 6 ମାସ ଆଗରୁ ବିଜେପି। ଏଗୁଡ଼ାକର କିଛି ନିଜତ୍ୱ ଅଛି? ଏଗୁଡ଼ାକର ଭିତରେ ବିବେକ ଅଛି? ଲୋକକୁ ତମେ ଭାବୁଛ ଜଳକା।
ଶ୍ୱଶୁର ବିଜେପି, ବୋହୂ ବିଜେଡି।
ବିଜେପି ପରା କହିଲି ସେଇଆ। ତେଣୁ ଏହାର ଜବାବ ଜନସାଧାରଣ 5 ତାରିଖ ଦିନ ଦେବେ।
କଂଗ୍ରେସର କଣ ପୋଜିସନ ରହିବ?
କଂଗ୍ରେସ ନମ୍ବର 1। ନା ନାଇଁ, ପାଣ୍ଡିଆନଙ୍କୁ ଧନ୍ୟବାଦ। ଶିଖର ଚଣ୍ଡୀ ଆରମ୍ଭ କରିଛି ଜାନକୀ ପଟ୍ଟନାୟକ, ବାଜି ଜେନା, ଆମର ଇଏ ପଟ୍ଟନାୟକ, ତା ନାଁ କଣ, ଧୀରେନ ପଟ୍ଟନାୟକ, ଗଙ୍ଗାଧର ମହାପାତ୍ର, ଆମେ ଷ୍ଟାର୍ଟ କରିଛୁ। ଜାନକୀ ପଟ୍ଟନାୟକ ଗାର୍ଡେନ କରିଛି, ରୋଡ କରିଛି। ତାର ଯେତେବେଳେ ସୌନ୍ଦର୍ଯ୍ୟକରଣ କରାଯିବ, ମୋ ନିର୍ବାଚନ ମଣ୍ଡଳୀ ଭିତରେ ଯାଉଛି ଜଟଣୀ ଏରିଆରେ, ତଳ ପଥର ଗାଡ଼ିଆ ବଢିଆ ହବ। ଟୁରିଷ୍ଟ ସେଠି କମ ଭୋଜନ କରିବା ପାଇଁ, ରୋଷେଇ କରିବା ପାଇଁ, ପିକନିକ କରିବା ପାଇଁ ଲୋକ ଯାଉଛନ୍ତି, ମୁଣ୍ଡିଆ ମାରିବା ପାଇଁ ମାଙ୍କୁ ହଜାର ହଜାର ଲୋକ ଯାଉଛି। ଛୁଟି ଦିନରେ ଦେଖିବେ ଭୁବନେଶ୍ୱର ସହର ସେଠି ତାର ଉନ୍ନତି ହେବା ଦରକାର। ପାଣ୍ଡିଆନ ଖାଲି ସେତିକି କଣ ଦେଖୁଛ ହେ? ତମେ କଣ ଜାଣିଛ ଭୁବନେଶ୍ୱର ବିଷୟରେ? ତମର କଣ ଧାରଣା ଅଛି? ପୁରୁଣା ସହର, ଓଲ୍ଡ ଟାଉନ, ଶୁଣ ଟିକେ, ଭୁବନେଶ୍ୱର କେଦାର ଗୌରୀ କି ଅବସ୍ଥାରେ ଅଛି? ପୋକ ଜକ ଜକ ହଉଛନ୍ତି, ପାଣି ପାସ୍ କରିପାରୁନି, ପୁରା ଯାହାକୁ ଯାହା ଯାଏ ନଷ୍ଟ ହେଇଛି କେଦାର ଗୌରୀ। କଣଟା କଲ ବେ? କଣଟା କଲ? ଶିଖର ଚଣ୍ଡୀ ପାଇଁ କଲ, ଧନ୍ୟବାଦ। କଣ କେଦାର ଗୌରୀ କରିଛ? କଣ କରିଛ ବିନ୍ଦୁସାଗରର?
କି କାମ ହେଇଛି? ପୁରୁଣା ପୁଷ୍କରଣୀ, ପୁରୁଣା କିମ୍ବଦନ୍ତୀ, ସେଇଠି ନନ୍ଦନକାନନ କଣ କରିଛ? କରୁଛନ୍ତି ସେପଟେ ସବୁ ପଶୁ ପକ୍ଷୀ ମଲେଣି। ଜଟଣୀ ଏରିଆରେ ଯାଉଛି ସେ। କଣ କରିଛ ନନ୍ଦନକାନନର? କି ଉନ୍ନତି କରିଛ ତମେ? ରୋପୱେଟା ବନ୍ଦ, ଟ୍ରେନ ବନ୍ଦ, ପଶୁପକ୍ଷୀ ମଲେ। କଣ କରିଛ ନନ୍ଦନକାନନ? ଚୁଡ଼ଙ୍ଗ ଗଡ଼, 150 ପୋଖରୀ ଅଛି, ଗଙ୍ଗା କରିଚାଲି ସେ ଏରିଆ ବିରାଟ ଏରିଆ। ଆମେ କହିଲୁ ନନ୍ଦନକାନନ ମିଶାଇ ଦିଅ, କିଛି ନାହିଁ। କଣ କହୁଛ ପାଣ୍ଡିଆନ? 5T କି କାର୍ଯ୍ୟ କରୁଛ ତମେ? କେଦାର କରିଛ? ନନ୍ଦନକାନନ କରିଛ? ବିନ୍ଦୁସାଗର କରିଛ? ଦୁଃଖଦାୟକ ଘଟଣା ଭୁବନେଶ୍ୱରରେ ଲାଗିଛି, କିଛି କର। 5T।